ମାନେ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପରିମିତି 5A ଅନୁଶୀଳନୀର 12 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି, ତାହେଲେ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି, ଦେଖିବା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଦେଇଛି। ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପଟେ ବାଡ଼ ଦିଆଯାଇଛି। ଏଇ ଯେଉଁ ବାଡ଼ ଦିଆଯାଇଛି ମିଟର ପ୍ରତି, ଏଇ ଯେଉଁ ବାଡ଼ ଦେବା ଏମିତି ଏ କ୍ଷେତ୍ରରେ ବାଡ଼ ଦିଆଯାଇଛି ଅର୍ଥ କ'ଣ, ଏଇଟା ପରିସୀମା। ତେଣୁ ଏଇ ଯେଉଁ ବାଡ଼ ଦେବା ପାଇଁ ଦେଇଛି ମିଟର ପ୍ରତି ଖର୍ଚ୍ଚ, ମିଟର ପ୍ରତି ଖର୍ଚ୍ଚ ଦେଇଛି 75 ପଇସା। ଠିକ୍ ଅଛି, ତାପରେ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ଦେଇଛି କେତେ? ମୋଟ ଖର୍ଚ୍ଚ ଦେଇଛି 216 ଟଙ୍କା। ତାକୁ ପଇସା କରିଦେବା। ତେଣୁ ଆସିଲା 216 ଶହ ପଇସା। ଠିକ୍ ଅଛି, ତାହେଲେ ଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ବାହାର କରିବା। ତେଣୁ ଦେଖିବା ଅର୍ଦ୍ଧବୃତ୍ତାକାର ଏଇ ଯେଉଁ ଜମିର ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କ'ଣ ସୂତ୍ର? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଏଠି କେମିତି ନିର୍ଣ୍ଣୟ କରିବା? କାରଣ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ବିଭକ୍ତ ମିଟର ପ୍ରତି ଖର୍ଚ୍ଚ। ଠିକ୍ ଅଛି, ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ବିଭକ୍ତ ମିଟର ପ୍ରତି ଖର୍ଚ୍ଚ। ତେଣୁ ଇଏ ଆସିଲା କେତେ? 216 ଶହ ପଇସା ଟୋଟାଲ ଖର୍ଚ୍ଚଟା, ମିଟର ପ୍ରତି ଖର୍ଚ୍ଚ ଆସିଲା କେତେ? 75 ପଇସା। ତେଣୁ 216 ଶହ ପଇସା ବିଭକ୍ତ 75, ଇଏ ଆସିଲା କେତେ? 288 ମିଟର। ତେଣୁ ଇଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କହିଲେ, କାରଣ ବୃତ୍ତର ପରିସୀମା କହିଥିଲେ 2 ପାଇ ଆର୍, ତେଣୁ ଇଏ ତକ ଆସିଲା କେତେ? ପାଇ ଆର୍, ଇଏ ତକ ଆସିଲା କେତେ? 2 ଆର୍। ତେଣୁ ଇଏ ଆସିଲା ପାଇ ଆର୍ ପ୍ଲସ୍ 2 ଆର୍। ତେଣୁ ଲେଖିବା ଇମ୍ପ୍ଲାଇଜ୍ ସୂତ୍ର କ'ଣ ଆସିଲା? Pi r plus 2 r equal to ଆସିଲା କ'ଣ? 288 ମିଟର। ଯଦି ଆମେ ଆର୍ କମନ୍ ନେବା ତେଣୁ ଇଏ କେତେ ଆସିଲା? R whole into pi plus 2 equal to 288 metre. ତେଣୁ ଆର୍ ହୋଲ୍ ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 ପ୍ଲସ୍ 2 ଇକ୍ୱାଲ୍ ଟୁ 288 ମିଟର। ତେଣୁ ଆର୍ ହୋଲ୍ ଇଣ୍ଟୁ ଏ ଲସାଗୁ ନେଇଗଲେ 7 7 7 ହେଲେ 1 ଗୁଣିଲେ 22, 7 ଗୁଣେ 14 ଇକ୍ୱାଲ୍ ଟୁ ଆସିଲା କେତେ? 288 ମିଟର। ତେଣୁ ଆର୍ ହୋଲ୍ ଇଣ୍ଟୁ 22 14 ହେଲା 36 ବାଇ 7 ଇକ୍ୱାଲ୍ ଟୁ 288 ମିଟର। ତେଣୁ ଆର୍ କେତେ ଆସିଲା? 288, ଏ ଆସିଲା 7 ବାଇ 36 ହେଇଗଲା। 36 ବାଇ 7ରେ ପଟେ 7 ବାଇ 36। ତେଣୁ 36ରେ ଏଇଟା କାଟିଲେ କେତେ? 36 ଅଷ୍ଟା, ତେଣୁ 8 ସତା କେତେ ଆସିଲା? 56 ମିଟର। ତାହେଲେ ଆମକୁ ଦେଇଥିଲା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି, ତେଣୁ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କଲେ 56 ମିଟର। ତେଣୁ ବ୍ୟାସ ହେଲା କେତେ? 2 ଆର୍। ତେଣୁ 2 ଇଣ୍ଟୁ 56 ମିଟର, 56 ଦୁଗୁଣେ କେତେ ଆସିଲା? 112 ମିଟର। ଠିକ୍ ଅଛି, ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ, ପାଇଲେ କେତେ? 112 ମିଟର। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ କ'ଣ ଦେଇଛି। ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ତ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଠିକ୍ ଅଛି, ଗୋଟେ ଘୋଡ଼ା ଏମିତି ବୃତ୍ତ ଉପରେ ଥରେ ଘୁରିବ, ବୃତ୍ତ ଉପରେ ଘୁରିକି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବ। ଠିକ୍ ଅଛି, ବୃତ୍ତ ଉପରେ ଏମିତି ଘୁରିଲା ଅର୍ଥ 2 ପାଇ ଆର୍, ପୁଣି କେନ୍ଦ୍ରରେ ପହଞ୍ଚିଲା ଅର୍ଥ ଏଇଟା ଆର୍। ତାହେଲେ ଏଇତିକି ବାଟ ପାଇଁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ତାହେଲେ ଯଦି କେବଳ ବୃତ୍ତ ଉପରେ ଘୁରିଥାନ୍ତା ଅର୍ଥାତ୍ 2 ପାଇ ଆର୍ ଯଦି ଘୁରିଥାନ୍ତା ତାହେଲେ କେତେ ସମୟ ଲାଗିଥାନ୍ତା? ଠିକ୍ ଅଛି, ତେଣୁ ଘୋଡ଼ାଟି ଲେଖିବା, ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ତେଣୁ ଘୋଡ଼ାଟି ଅତିକ୍ରମ କରିଥିବା ଦୂରତା ତାହେଲେ କେତେ? ଅତିକ୍ରମ କରିଥିବା ଦୂରତା କେତେ ହେଲା? 2 ପାଇ ଆର୍ ପ୍ଲସ୍ ଆର୍, କାରଣ ବୃତ୍ତ ଉପରେ ଘୁରିଲେ ସେଟା ହେଲା 2 ପାଇ ଆର୍, ଆଉ କେନ୍ଦ୍ରରେ ଯାଇଛି ଅର୍ଥ ବ୍ୟାସାର୍ଦ୍ଧ, କାରଣ ଏଟା ହେଲା 2 ପାଇ ଆର୍, ପୁଣି କେନ୍ଦ୍ରକୁ ଯାଇଛି ଅର୍ଥ ବ୍ୟାସାର୍ଦ୍ଧ, 2 ପାଇ ଆର୍ ପ୍ଲସ୍ ଆର୍। ତେଣୁ ଏଇଟା କେତେ ଆସିଲା? ଯଦି ଆମେ ଆର୍ କମନ୍ ନେବା, ଏ ଆସିଲା 2 ପାଇ ପ୍ଲସ୍ 1। ତେଣୁ ଆର୍ କମନ୍ ନେଲେ 2 ପାଇର ମୂଲ୍ୟ 22 ବାଇ 7 ପ୍ଲସ୍ 1। ତେଣୁ ଏଟା ହେଲା ଆର୍ ହୋଲ୍ ଇଣ୍ଟୁ 22 ଦୁଣେ 44 ବାଇ 7 ପ୍ଲସ୍ 1। ତେଣୁ ଆର୍ ହୋଲ୍ ଇଣ୍ଟୁ ହେଲା 7 44 7 କେ 7, ତେଣୁ 44 7 ହେଲା 51 ବାଇ 7 ଆର୍ ମିଟର। ଠିକ୍ ଅଛି, ଘୋଡ଼ାଟି ଅତିକ୍ରମ କରିଥିବା ଦୂରତା ହେଲା କେତେ? 51 ବାଇ 7 ଆର୍ ମିଟର।
ତାହେଲେ ଏତିକି ବାଟ ଯିବା ପାଇଁ ତାକୁ ସମୟ ଲାଗୁଛି 10 ମିନିଟ୍ 12 ସେକେଣ୍ଡ। ଯଦି କେବଳ ବୃତ୍ତ ଉପରେ ଘୁରିଥାନ୍ତା, ଯଦି ଘୋଡ଼ାଟି ଯଦି କେବଳ ବୃତ୍ତ ଉପରେ ଘୁରିଥିଲେ, ଅତିକ୍ରମ କରିଥିବା ଦୂରତା କେତେ ଆସିବ? ଅତିକ୍ରମ କରିଥିବା ଦୂରତା ହେଲା କେତେ? 2 ପାଇ ଆର୍। 2 ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ସମାନ କେତେ ଆସିଲା? 44/7 ଆର୍ ମିଟର। ଠିକ୍ ଅଛି। ତେଣୁ ଯଦି 51/7 ଆର୍ ମିଟର ଯିବା ପାଇଁ ତାକୁ ଲାଗୁଛି 10 ମିନିଟ୍ 12 ସେକେଣ୍ଡ। ତେଣୁ ଦେଖିବା 51/7 ଆର୍ ମିଟର ଯିବା ପାଇଁ ସମୟ ନିଏ ଘୋଡ଼ାଟି କେତେ? ସମୟ ଲାଗେ କେତେ? 10 ମିନିଟ୍ 12 ସେକେଣ୍ଡ। 10 ମିନିଟ୍ 12 ସେକେଣ୍ଡ ହେଲା କେତେ ହେଲା? 10କୁ 60ରେ ଗୁଣିଦେବା ସେକେଣ୍ଡ କରିବା ପାଇଁ, 1 ମିନିଟ୍ 60 ସେକେଣ୍ଡ ପ୍ଲସ୍ 12 ସେକେଣ୍ଡ ସମାନ କେତେ ଆସିଲା? 600 ପ୍ଲସ୍ 12 ସମାନ ଆସିଲା 612 ସେକେଣ୍ଡ। ଠିକ୍ ଅଛି। ତେଣୁ 51/7 ଆର୍ ମିଟର ଯିବା ପାଇଁ ସମୟ ଲାଗୁଛି 612 ସେକେଣ୍ଡ। ତେଣୁ ଏଠି ଦେଖିବା ଆମକୁ ଦେଖୁଛି 44/7 ଆର୍ ମିଟର ଯିବା ପାଇଁ ଅଛି। ତେଣୁ ଯଦି 1 ମିଟର ପାଇଁ କରିଦେବା, 1 ମିଟର ପାଇଁ ସମୟ ଲାଗୁଛି କେତେ? ଏ ଆସିଲା 612, ଇଏ ଆସିଲା କେତେ? 7/51। ତାହେଲେ ଏଠି ଦେଇଛି 44/7 ଆର୍ ମିଟର ଯିବା। ଏଟା ଯଦି ଏଟା ଆର୍ ମିଟର ଯିବା ପାଇଁ ସମୟ ଲାଗୁଛି 612 ଇଣ୍ଟୁ 7/51। ତାପରେ ଦେଇଛି 44/7 ଆର୍ ମିଟର ଯିବା ପାଇଁ, 44/7 ଆର୍ ମିଟର ଯିବା ପାଇଁ ତାକୁ ଘୋଡ଼ାଟିକୁ ସମୟ ନେଉଛି କେତେ? 612, ଇଏ ଆସିଲା 7/51, ଏପଟେ ଆସିଲା 44/7, 528 ସେକେଣ୍ଡ। 528 ସେକେଣ୍ଡଟା କେତେ? 60ରେ ଯଦି ଭାଗ କରିଦେବା, 60 ଅଷ୍ଟା 48, 4 8 ମିନିଟ୍ ଆଉ ବଳକା ରହିଲା କେତେ? 48 ସେକେଣ୍ଡ। ଠିକ୍ ଅଛି। ଏଠି ହେଲା 51/7 ଆର୍ ମିଟର ଯିବା ପାଇଁ ତାକୁ ଲାଗୁଥିଲା କେତେ? 612 ସେକେଣ୍ଡ। ତେଣୁ ଆର୍ ମିଟର ଯିବା ପାଇଁ ସମୟ ଲାଗିଲା କେତେ? 612 ଗୁଣନ 7, 51/7ର 7/51 କରିଦେଲେ। ତାହେଲେ ଆମକୁ ଦେଇଛି ଘୋଡ଼ାଟି କେବଳ ବୃତ୍ତ ଉପରେ ଥରେ ଘୁରିଲେ ତାକୁ ଲାଗୁ ଅତିକ୍ରମ କରୁଛି ଦୂରତା କେତେ? 44/7 ଆର୍ ମିଟର। ତେଣୁ 44/7 ଆର୍ ମିଟର ଯିବା ପାଇଁ ତାକୁ ସମୟ ଲାଗିବ କେତେ? 612 ଗୁଣନ 7/51 ଗୁଣନ ଏଇ ଯେଉଁ 44/7। ତେଣୁ ଏଠି କ'ଣ କଲେ? 7କୁ 7 କଟିଗଲା, ଏଟାକୁ 3 ଗଲେ 17, 3 ଗଲେ 204, ତାପରେ 17 ଗୁଡ଼ା ଗଲେ 204 12, 12 44 ଗୁଣିଦେଲେ କେତେ ଆସିଲା? 528 ସେକେଣ୍ଡ। ତେଣୁ ତାକୁ ମିନିଟ୍ ସେକେଣ୍ଡ କରିବା ପାଇଁ ହେଲେ 528କୁ 60 ଦେବା, 60 ଅଷ୍ଟା ହେଲା କେତେ? 480, ଆଉ ବଳିଲା କେତେ? 48। ତେଣୁ 8 ମିନିଟ୍ 48 ସେକେଣ୍ଡ। ଠିକ୍ ଅଛି। ତାହେଲେ ଆମକୁ ଦେଇଥିଲା ପ୍ରଶ୍ନ, ଘୋଡ଼ାଟି କେବଳ ବୃତ୍ତ ଉପରେ ଥରେ ଘୁରିଲେ କେତେ ସମୟ ଲାଗିଥାନ୍ତା? ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଲେ ତାକୁ 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାନ୍ତା। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। 15 ନମ୍ବର ଦେଇଛି, ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ? ଠିକ୍ ଅଛି। ଦେଖିବା ତାହେଲେ ଲୋକର ବେଗ ଦେଇଛି କେତେ? 80 ମିଟର 1 ମିନିଟ୍ରେ। ଏଟା ଦେଇଛି ଲୋକଟିର ବେଗ ଦେଇଛି 1 ମିନିଟ୍ରେ 80 ମିଟର, ଅର୍ଥ ଲୋକଟିର ବେଗ 80 ମିଟର ଯାଉଛି। ତାହେଲେ ଲୋକଟି ଯଦି 80 ମିଟର ଯିବା ପାଇଁ ସମୟ ନେଉଛି କେତେ? ଯିବା ପାଇଁ ସମୟ ନେଉଛି 1 ମିନିଟ୍। ଠିକ୍ ଅଛି। ଲୋକଟି ତାହେଲେ 80 ମିଟର ଯିବା ପାଇଁ ସମୟ ନେଉଛି କେତେ? 1 ମିନିଟ୍। ତାହେଲେ ଲୋକଟି ଦେଇଛି ବୃତ୍ତ ଉପରେ ଥରେ ଘୁରିବ। ଠିକ୍ ଅଛି। ଗୋଟେ ଥର ବୃତ୍ତ ଉପରେ ଥରେ ଘୁରୁଛି ଅର୍ଥ କେତେ? 2 ପାଇ ଆର୍ ମିଟର ଯିବା ପାଇଁ ସମୟ ବାହାର କରିବା। ତାପରେ ଦେଇଛି ବୃତ୍ତର ବ୍ୟାସ ଉପରେ, ବ୍ୟାସ ଉପରେ ଅର୍ଥ କ'ଣ? 2 ଆର୍। ବୃତ୍ତର ପରିଧି ହେଲେ 2 ପାଇ ଆର୍। ତାହେଲେ ଯଦି 80 ମିଟର ଯିବା ପାଇଁ ସମୟ ଲାଗୁଛି 1 ମିନିଟ୍, ତାହେଲେ 1 ମିଟର ଯିବା ପାଇଁ ସମୟ ଲାଗିବ କେତେ? 1/80 ମିନିଟ୍। ତାହେଲେ 2 ପାଇ ଆର୍ ମିଟର ଯିବା ପାଇଁ ସମୟ ଲାଗିବ କେତେ? 2 ପାଇ ଆର୍ ବାଇ 80 ମିନିଟ୍। ଠିକ୍ ଅଛି। ତାହେଲେ ଯଦି କେବଳ ବ୍ୟାସ ଉପରେ ଯାଇଥାନ୍ତା, ଅର୍ଥ 2 ଆର୍ ମିଟର ଯାଇଥାନ୍ତା, 2 ଆର୍ ମିଟର ଯିବା ପାଇଁ ସମୟ ଲାଗିଥାନ୍ତା କେତେ? 2 ଆର୍ ବାଇ 80 ମିନିଟ୍। ଠିକ୍ ଅଛି। ତାହେଲେ ଆମକୁ ଦେଇଛି ପ୍ରଶ୍ନ ଅନୁସାରେ ଲୋକଟି ଯେତେବେଳେ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ଯେତିକି ସମୟ ଲାଗିବ, ବୃତ୍ତର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗିବ।
ତେଣୁ ବ୍ୟାସ ଉପରେ ଯେତେବେଳେ ଘୁରୁଛି 2 ଆର୍ ବାଇ 80 ଯାଉଛି, ଯେତେବେଳେ ପରିଧି ବୃତ୍ତ ଉପରେ ଯାଉଛି ତାକୁ 2 ପାଇ ଆର୍ ବାଇ 80 ମିନିଟ୍ ସମୟ ଲାଗୁଛି। ତେଣୁ ଏଇଠି ତାକୁ ବ୍ୟାସ ଉପରେ ଗଲେ ତାକୁ 45 ସେକେଣ୍ଡ କମ୍ ସମୟ ଲାଗୁଛି। ତେଣୁ ଏଠି ଲେଖିବା ପ୍ରଶ୍ନାନୁଯାୟୀ, ତେଣୁ ବୃତ୍ତର ଯେତେବେଳେ ପରିଧି ଉପରେ ଘୁରୁଛି ତାକୁ ଲାଗୁଛି 2 ପାଇ ଆର୍ ବାଇ 80, ଯେତେବେଳେ ବ୍ୟାସ ଉପରେ ଘୁରୁଛି ତାକୁ ଲାଗୁଛି 2 ଆର୍ ବାଇ 80, ସମାନ ଆସିଲା ଏଇଟା କେତେ? 45 ସେକେଣ୍ଡ ଲାଗୁଛି ଏଇଟା। ଠିକ୍ ଅଛି, ଏଇଟା ସବୁ ମିନିଟ୍ରେ ଥିଲା, ତେଣୁ ତାକୁ ମଧ୍ୟ ମିନିଟ୍ରେ କରିଦେବା। ତେଣୁ ଇଏ ଆସିଲା 2 ପାଇ ଆର୍ ବାଇ 80 ମାଇନସ୍ 2 ଆର୍ ବାଇ 80 ଇକ୍ୱାଲ୍ ଟୁ କେତେ ଆସିଲା? 45 ବାଇ 60। ତାକୁ ସେକେଣ୍ଡକୁ ମିନିଟ୍ରେ କରିଦେବା। ତେଣୁ 45 ବାଇ 60, ତାକୁ 15ରେ କାଟିଦେଲେ 15 ତିରିକି 45, 15 ଚଉକୁ 60, ତେଣୁ 3 ବାଇ 4 କରିଦେବା। ତେଣୁ ଏଠି କେତେ କମନ୍ ନେଇପାରିବା? 2 ଆର୍ ବାଇ 80 କମନ୍ ନେଇଯିବା। ଠିକ୍ ଅଛି, 2 ଆର୍ ବାଇ 80 କମନ୍ ନେଲେ ଇଏ ଆସିଲା ପାଇ ମାଇନସ୍ 1 ଇକ୍ୱାଲ୍ ଟୁ ଆସିଲା 3 ବାଇ 4। ତେଣୁ 2 କି 80ରେ କାଟିଦେଲେ 40 ଆସିବ। ତେଣୁ ଆର୍ ବାଇ 40, ଏଠି ପାଇର ମୂଲ୍ୟ 22 ବାଇ 7 ମାଇନସ୍ 1 ଇକ୍ୱାଲ୍ ଟୁ 3 ବାଇ 4। ତେଣୁ ଆସିଲା ଆର୍ ବାଇ 40, ଏ ଲସାଗୁ ନେଇଗଲେ 7 ହେଲା 22, 7 କେ 7 ଇକ୍ୱାଲ୍ ଟୁ ଆସିଲା 3 ବାଇ 4। ତେଣୁ ଆର୍ ବାଇ 40 ଇଏ ଆସିଲା 22ରୁ 7 ଫେଡ଼ିଦେଲେ 15 ବାଇ 7 ଇକ୍ୱାଲ୍ ଟୁ 3 ବାଇ 4। ତେଣୁ ଆର୍ କେତେ ଆସିଲା? ଏ ଆସିଲା 3 ବାଇ 4, 40ଟା ପଟେ ଗୁଣିଦେବା, 15 ବାଇ 7ଟା ପଟେ ଆସିଲା କେତେ? 7 ବାଇ 15। ତେଣୁ ଲଘିଷ୍ଠ କରିଦେବା, 4 କି 40 କାଟିଲେ 10, 3 କି 15 କାଟିଲେ 5, 5କୁ 10 କାଟିଲେ 2, 2 7 ଆସିଲା କେତେ? 14। ତେଣୁ ଆର୍ ଆସିଗଲା 14 ମିଟର। ତାହେଲେ ଆମକୁ ଦେଇଥିଲା ବୃତ୍ତର ବ୍ୟାସ କେତେ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି, ତେଣୁ ବୃତ୍ତର ବ୍ୟାସ ପାଇଗଲେ। ବୃତ୍ତର ବ୍ୟାସ କହିଲେ କ'ଣ? 2 ଆର୍, ବ୍ୟାସାର୍ଦ୍ଧ ହେଇଥିଲା ଆର୍, ତେଣୁ ବୃତ୍ତର ବ୍ୟାସ ଦେଇଥିଲା 2 ଆର୍, ତେଣୁ 2 ଆର୍ ହେଲେ କେତେ? 2 ଇଣ୍ଟୁ 14 ସମାନ କେତେ ଆସିଲା? 28 ମିଟର। ଠିକ୍ ଅଛି, ତାହେଲେ ଆମକୁ ପ୍ରଶ୍ନ ଆସିବା ଦେଇଥିଲା ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା ପାଇଁ। ବୃତ୍ତର ବ୍ୟାସ କେତେ ପାଇଲେ? 28 ମିଟର। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ 16 ନମ୍ବର ଦେଇଛି, ଖଣ୍ଡେ ତାରକୁ ଯଦି ସମବାହୁ ତ୍ରିଭୁଜ ଆକୃତି କରିବା ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 1936 √3 ବର୍ଗ ମିଟର। ଯଦି ଉକ୍ତ ତ୍ରିଭୁଜର ପରିସୀମା ସହିତ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ଠିକ୍ ଅଛି, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ଏ ଯେଉଁ ଗୋଟେ ସମବାହୁ ତ୍ରିଭୁଜ, ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଠିକ୍ ଅଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 1936 √3 ବର୍ଗ ମିଟର। ଠିକ୍ ଅଛି, ତେଣୁ ଏଇ ଯେଉଁ ସମବାହୁ ତ୍ରିଭୁଜ କହିଲେ, ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର ସମାନ ଆସିଲା କେତେ? 1936 √3 ବର୍ଗ ମିଟର। ତେଣୁ ବାହୁ କେତେ ଆସିଲା? ବାହୁର ସ୍କୋୟାର ଗଲେ ଇଏ ଆସିଲା 1936 √3, ଏ ଯେଉଁ √3 ବାଇ 4ଟା ପଟେ 4 ବାଇ √3 ହେଇଗଲା। ତେଣୁ √3 √3 କଟିଗଲା, ତେଣୁ ପାଇଲେ 1936 ଗୁଣନ 4। ତେଣୁ ବାହୁ କେତେ ପାଇଲେ? 1936 ଗୁଣନ 4 ତାର ବର୍ଗମୂଳ ହେଇଯିବ। ତେଣୁ 1936ର ବର୍ଗମୂଳ 44, 4 ବର୍ଗମୂଳ 2, 44 ଦୁଗୁଣ କେତେ ଆସିଲା? 88 ମିଟର। ତେଣୁ ଇଏ ଆସିଲା ସମବାହୁ ତ୍ରିଭୁଜର ବାହୁ। ତାପରେ ଦେଇଛି ସମବାହୁ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିସୀମା ସମାନ। ତେଣୁ ଆମେ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତେଣୁ ଏଇ ଯେଉଁ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ କେତେ ଆସିଲା? 3 ଗୁଣନ 88 ମିଟର, 88 ତିରି କେତେ ଆସିଲା? 264 ମିଟର। ଠିକ୍ ଅଛି, ତାପରେ ଦିଆଯାଇଛି ପ୍ରଶ୍ନାନୁଯାୟୀ ଆମକୁ ବୃତ୍ତର ପରିଧି ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର ପରିସୀମା ଲେଖିବା। ପ୍ରଶ୍ନାନୁଯାୟୀ ମୁଁ ଦିଆଯାଇଛି ବୃତ୍ତର ପରିଧି ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର ପରିସୀମା। ବୃତ୍ତର ପରିଧି ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର ପରିସୀମା। ତେଣୁ ବୃତ୍ତର ପରିଧି ସୂତ୍ର କ'ଣ ଆସିଲା? 2 pi r, 2 pi r equal to ସମବାହୁ ତ୍ରିଭୁଜର ପରିସୀମା ଆସିଲା କେତେ? 264 ମିଟର। ଆମକୁ ଦେଇଛି ଯେହେତୁ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା ପାଇଁ, ତେଣୁ ଏମିତି ଲେଖିଦେବା 2 ଆର୍ ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 ଇକ୍ୱାଲ୍ ଟୁ ଆସିଲା 264 ମିଟର। ତେଣୁ 2 ଆର୍ କେତେ ଆସିଲା? 264 ଟା 22 ବାଇ 7ର ପଟେ 7 ବାଇ 22 ହେଇଗଲା। 22ରେ କାଟିଲେ ଏଇଟା 22 କେ 22, 4 44, 22 ଦୁଗୁଣେ 44। ତେଣୁ 12 ସତା କେତେ ଆସିଲା? 84 ମିଟର। ଠିକ୍ ଅଛି, ତାହେଲେ ବୃତ୍ତର ବ୍ୟାସ କେତେ ପାଇଲେ? 84 ମିଟର। ତାହେଲେ ଦେଖିବା ତାପରେ ପ୍ରଶ୍ନ 17 ନମ୍ବର, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠି ଦେଇଛି ଆମକୁ 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର। ତେଣୁ ଏ ବର୍ଗଚିତ୍ରର ବାହୁ ଦେଇଛି 20 ସେଣ୍ଟିମିଟର। ଏ 20 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତଟେ ଅନ୍ତର୍ଲିଖିତ ହେଇଛି। ତେଣୁ ଏଇ ଯେଉଁ ବୃତ୍ତର ବ୍ୟାସ ତାହେଲେ କେତେ ହେବ? ସେଇ 20 ସେଣ୍ଟିମିଟର ଆସିବ, କାରଣ ବୃତ୍ତର ବ୍ୟାସ ଯେତିକି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସେତିକି ହେଉଛି। ତାହେଲେ ଦେଇଛି ଆମକୁ ନିର୍ଣ୍ଣୟ କରିବା ପାଇଁ ବୃତ୍ତର ପରିଧି କେତେ। ଠିକ୍ ଅଛି, ତାହେଲେ ଲେଖିବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଲା କେତେ? 20 ସେଣ୍ଟିମିଟର। ତାପରେ ଦେଇଛି ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ। ଠିକ୍ ଅଛି, ଏକ ବୃତ୍ତ ଅନ୍ତର୍ଲିଖିତ। ତେଣୁ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ଯଦି ବୃତ୍ତଟି, ତେଣୁ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ କେତେ ଆସିବ? ବର୍ଗଚିତ୍ରର ବାହୁ। ତେଣୁ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତେଣୁ ବୃତ୍ତର ବ୍ୟାସ ଆସିଲା କେତେ? 2R। ବର୍ଗଚିତ୍ରର ବାହୁ ଦେଇଛି ଆମକୁ କେତେ? 20 ସେଣ୍ଟିମିଟର। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ବୃତ୍ତର ପରିଧି କେତେ। ଠିକ୍ ଅଛି, ତେଣୁ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି। ବୃତ୍ତର ପରିଧି ଆସିଲା କ'ଣ? 2 ପାଇ ଆର୍, ବା ଏମିତି ଲେଖିବା ପାଇ ଇଣ୍ଟୁ 2 ଆର୍। ପାଇର ମୂଲ୍ୟ ଆମ ପାଇଁ ଦିଆଯାଇଛି 3.14, 3.14 ଗୁଣନ 2 ଆର୍ ନିର୍ଣ୍ଣୟ କରିଛେ କେତେ? 20 ସେଣ୍ଟିମିଟର। ତେଣୁ 20କୁ 3.14 ଗୁଣି ଦେଲେ ହେଲା, 2ରେ ଗୁଣି ଦେଲେ 628 0, ତାପରେ 2 ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତେଣୁ ଆସିଲା କେତେ? 62.8 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ମୁଁ ନିର୍ଣ୍ଣୟ କରିବା ପାଇଁ ଥିଲା ବୃତ୍ତର ପରିଧି କେତେ। ବୃତ୍ତର ପରିଧି ପାଇଲେ କେତେ? 62.8 ସେଣ୍ଟିମିଟର। ତାପରେ ପ୍ରଶ୍ନ ଦେଖିବା 18 ନମ୍ବର। 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠି ନିର୍ଣ୍ଣୟ କରିବା ପାଇଁ ଦେଇଛି ଗୋଟେ ସମବାହୁ ତ୍ରିଭୁଜରେ ଗୋଟେ ପରିଲିଖିତ ହେଇଛି ବୃତ୍ତଟିଏ, ଗୋଟେ ଅନ୍ତର୍ଲିଖିତ ହେଇଛି ଗୋଟେ ବୃତ୍ତଟିଏ। ଗୋଟେ ସମବାହୁ ତ୍ରିଭୁଜ ଅଛି ଏ ଭିତରେ। ଗୋଟେ ସମବାହୁ ତ୍ରିଭୁଜର ଗୋଟେ ପରିଲିଖିତ ହେଲା ଆଉ ଗୋଟେ ଅନ୍ତର୍ଲିଖିତ ଗୋଟେ ବୃତ୍ତଟିଏ ହେଲା। ଠିକ୍ ଅଛି, ତାହେଲେ ଯଦି ABC ଗୋଟେ ସମବାହୁ ତ୍ରିଭୁଜ, ABC ସମବାହୁ ତ୍ରିଭୁଜରେ ଗୋଟିଏ ଅନ୍ତର୍ଲିଖିତ ହେଇଛି ଗୋଟେ ବୃତ୍ତ, ଗୋଟେ ପରିଲିଖିତ ହେଇଛି ଗୋଟେ ବୃତ୍ତ। ଆମେ ଯଦି ଉଚ୍ଚତା AD ଅଙ୍କନ କରିବା, AD ଉପରେ ବୃତ୍ତର ଏଠି କେନ୍ଦ୍ର ରହିବ। ଏ ପରିବୃତ୍ତର କେନ୍ଦ୍ର ଏବଂ ଅନ୍ତର୍ବୃତ୍ତର କେନ୍ଦ୍ର ମଧ୍ୟ ଉଚ୍ଚତା AD ଉପରେ ରହିବ, କାରଣ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର ଏବଂ ଭରକେନ୍ଦ୍ର ଏସବୁ ସମାନ। ଠିକ୍ ଅଛି, ତେଣୁ ଏ ଉଚ୍ଚତା AD ଉପରେ ଓ ଅବସ୍ଥିତ ରହିଲା। ତାହେଲେ ଆମ ପାଇଁ ଦେଇଛି ଏଇ ଯେଉଁ 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଆମକୁ ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି 42 ସେଣ୍ଟିମିଟର। ଠିକ୍ ଅଛି, ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 42 ସେଣ୍ଟିମିଟର, ତେଣୁ ଉଚ୍ଚତା ପ୍ରଥମେ ନିର୍ଣ୍ଣୟ କରିବା। ଉଚ୍ଚତା AD, ସମବାହୁ ତ୍ରିଭୁଜର ବାହୁ ଯେଉଁଟା, ଯଦି ବାହୁ ଦେଇଛି 42 ସେଣ୍ଟିମିଟର, ଉଚ୍ଚତା ସୂତ୍ର କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ କେତେ ଆସିଲା? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା, ଆସିଲା କେତେ? 42। 42କୁ ଦୂର କଲେ 21। ତେଣୁ ଆସିଲା 21 √3 ସେଣ୍ଟିମିଟର। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଗଲେ AD 21 √3 centimetre. ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି AD, ତେଣୁ ଏଇ ଯେଉଁ ଓ ଏଇଟା ହେଉଛି କ'ଣ? ଏଇ ଯେଉଁ ପରିବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ତେଣୁ ପରିବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ଯେଉଁ ପରିଲିଖିତ ବୃତ୍ତ, ତେଣୁ ପରିବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମେ ନିର୍ଣ୍ଣୟ କରିବା। ତେଣୁ ପରିବୃତ୍ତର ବ୍ୟାସାର୍ଦ୍ଧଟା କିଏ? ଓ। ପରିବୃତ୍ତର କେନ୍ଦ୍ର ଯଦି ଏଇଠି ଓ, ତେଣୁ ବ୍ୟାସାର୍ଦ୍ଧ ଆସିଲା କି? ଓ ଏ। ଆଉ ଓ ଏଟା ହେଉଛି କେତେ? ଏଇ ଏଡିର ଏଟା ହେଉଛି 2/3। ଠିକ୍ ଅଛି, ତେଣୁ ଓ ଏଟା ହେଉଛି 2/3 ଅଫ୍ AD। ତେଣୁ 2/3 ଅଫ୍ AD ଦେଇଛି ଆମକୁ କେତେ? 21 √3। 21କି 3 ଗଲେ 7, 7 ଗୁଣ କେତେ ଆସିଲା? 14 √3 ସେଣ୍ଟିମିଟର। ଇଏ ଆସିଲା ପରିବୃତ୍ତର ବ୍ୟାସାର୍ଦ୍ଧ। ସେମିତି ଆଉ ଗୋଟେ ବୃତ୍ତ ହେଇଛି ଏଠି ଅନ୍ତର୍ଲିଖିତ ବୃତ୍ତ। ତେଣୁ ଏଇ ଯେଉଁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସେଟାକୁ ଯଦି ସ୍ମଲ୍ ଆର୍ ନେବା, ସେଟା ହେଉଛି କେତେ? ଓଡି। ଏଇ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଓଡି। ଆଉ ଓଡିଟା ହେଉଛି କେତେ? ଏଡିର ଟୁ ଥାର୍ଡ଼, ଏଟା ହେଉଛି 1/3। ତେଣୁ ଏଇଟା ହେଉଛି ଓଡି, ସେଟା ହେଉଛି 1/3 ଅଫ୍ AD। ବା ଏମିତି ବି ମାଇନସ୍ କରିପାରିଥାନ୍ତେ। ଏ ଯେହେତୁ ଏଡିଟା ହେଲା 21 √3, ଏ ଓ ଏଟା ପଳେଇଲା 14 √3, 21 √3ରୁ 14 √3 ଫେଡ଼ିଦେଲେ ବି ଓଡି ବି ପାଇଥାନ୍ତେ 7 √3। ବା ଏମିତି ବି ନିର୍ଣ୍ଣୟ କରିବା 1/3 ଅଫ୍ AD। ତେଣୁ 1/3 ଅଫ୍ AD ଦେଇଛି କେତେ? 21 √3। ତେଣୁ 21କି 3 କଲେ 7, ତେଣୁ ଇଏ ଆସିଲା 7 √3 ସେଣ୍ଟିମିଟର। ଠିକ୍ ଅଛି, ତେଣୁ 21 √3ରୁ 14 √3 ମାଇନସ୍ କରିଥିଲେ ବି ଆମେ ପାଇଥାନ୍ତେ 7 √3 ସେଣ୍ଟିମିଟର। ତେଣୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ମୁଁ ଦେଇଛି ଦୁଇଟା ଯାକ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ। ତେଣୁ ପ୍ରଥମେ ଦେଖିବା ଏଇ ଯେଉଁ ପରିଲିଖିତ ବୃତ୍ତ ବା ପରିବୃତ୍ତ, ଯେଉଁଟା ପରିଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କରିବା, ସେଟା କ'ଣ? ଟୁ ପାଇ ଆର୍। ତେଣୁ ଟୁ, ଏଠି ପାଇର ମୂଲ୍ୟ ଦିଆହେଇଛି 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ନିର୍ଣ୍ଣୟ କରିଛେ 14 ରୁଟ୍ 3। ତେଣୁ ଏଟା 7 14 କାଟିଲେ 2, 22 2 44, ଦୁଣେ 88 ରୁଟ୍ 3 ସେଣ୍ଟିମିଟର। ଠିକ୍ ଅଛି। ସେମିତି ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ଅନ୍ତର୍ଲିଖିତ ବୃତ୍ତର ପରିଧି ସିଏ ମଧ୍ୟ ଟୁ ପାଇ ଆର୍, ଏଠି ସାନ ଆର୍ ନିଆଯାଇଛି ବ୍ୟାସାର୍ଦ୍ଧ। ତେଣୁ ଟୁ ପାଇର ମୂଲ୍ୟ 3 22 ବାଇ 7 ଇଣ୍ଟୁ ଆର୍, ଏ ଯେଉଁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କଲେ କେତେ? 7 ରୁଟ୍ 3। ତେଣୁ 7କୁ 7 କଟିଗଲା, 22 ଦୁଣେ 44 ରୁଟ୍ 3 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 88 ରୁଟ୍ 3 ସେଣ୍ଟିମିଟର ଏବଂ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 84 ରୁଟ୍ 3, 44 ରୁଟ୍ 3 ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତକଳାର ପରିସୀମା ଦେଇଛି 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ଠିକ୍ ଅଛି। ଏଇଟା ଆମକୁ ଗୋଟେ ବୃତ୍ତକଳା ଦିଆଯାଇଛି। ଏ ଯେଉଁ ବୃତ୍ତକଳା, ଏଭଳି ଆମକୁ ଗୋଟେ ବୃତ୍ତକଳା ଦିଆଯାଇଛି। ଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦିଆଯାଇଛି 21 ସେଣ୍ଟିମିଟର ଆଉ ବୃତ୍ତକଳାର ପରିସୀମା ଦିଆଯାଇଛି, ଚାପର ଡିଗ୍ରୀ ପରିମାପ କେତେ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି। ତେଣୁ ଏଇଟା ଯଦି ଗୋଟେ ବୃତ୍ତକଳା ନେବା, ଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦିଆଯାଇଛି, ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଦେଇଛି 21 ସେଣ୍ଟିମିଟର। ତାପରେ ବୃତ୍ତକଳାର ପରିସୀମା ଦିଆଯାଇଛି। ଠିକ୍ ଅଛି। ବୃତ୍ତକଳାର ପରିସୀମା ଦେଇଛି 64 ସେଣ୍ଟିମିଟର। ତେଣୁ ବୃତ୍ତକଳାର ପରିସୀମା ଦେଇଛି, ବୃତ୍ତକଳାର ପରିସୀମା ସୂତ୍ର କ'ଣ? ଏଟା ଚାପର ଦୈର୍ଘ୍ୟ ଯଦି ଏଲ୍, ବ୍ୟାସାର୍ଦ୍ଧକୁ ଯଦି ନେଉଛେ ଆର୍, ତେଣୁ ଇଏ ଆସିଲା କେତେ? ଏଲ୍, ଏଟା ଆର୍, ଏଟା ଆର୍। ତେଣୁ ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R equal to ଦେଇଛି କେତେ? 64 ସେଣ୍ଟିମିଟର। ତେଣୁ ଏଲ୍ ପ୍ଲସ୍ 2 ଆର୍, ଆର୍ ଜାଗାରେ କେତେ? 21, ଇକ୍ୱାଲ୍ ଟୁ 64 ସେଣ୍ଟିମିଟର। ତେଣୁ ଏଲ୍ ପ୍ଲସ୍ 21 ଜଣ କେତେ ଆସିଲା? 42, ଇକ୍ୱାଲ୍ ଟୁ 64 ସେଣ୍ଟିମିଟର। ତେଣୁ ଏଲ୍ ଇକ୍ୱାଲ୍ ଟୁ 64 ମାଇନସ୍ 42। ତେଣୁ ଏଲ୍ ଇକ୍ୱାଲ୍ ଟୁ 64 ମାଇନସ୍ 42 କେତେ? 6 4 ହେଲେ 2, 4 2 ହେଲେ 2, 22 ସେଣ୍ଟିମିଟର। ତେଣୁ ଏଲ୍ର ସୂତ୍ର ପକାଇବା। ତାପରେ ଚାପର ଦୈର୍ଘ୍ୟ ଆମେ ସୂତ୍ର ଜାଣିଛେ, ଥିଟା ବାଇ 180 into pi R equal to 22 centimetre. ଠିକ୍ ଅଛି। ତାପରେ ଥିଟା ଦେଇଛି ନିର୍ଣ୍ଣୟ କରିବା ପାଇଁ, ଥିଟା ବାଇ 180, ପାଇର ମୂଲ୍ୟ ପ୍ରୟୋଗ କରିବା। ପାଇର ମୂଲ୍ୟ ଆମ ପାଇଁ ଦେଇଛି କେତେ? 22 ବାଇ 7 ଇଣ୍ଟୁ ଆର୍, ବ୍ୟାସାର୍ଦ୍ଧ ଆମ ପାଇଁ ଦେଇଛି ମଧ୍ୟ 21, ଇକ୍ୱାଲ୍ ଟୁ ପାଇଲେ 22 ସେଣ୍ଟିମିଟର। ତେଣୁ ଥିଟା ଇକ୍ୱାଲ୍ ଟୁ କେତେ ଆସିଲା? 22, ଏଇ 180ଟା ପଟେ ଗୁଣିଦେବା, 22 ବାଇ 7ରେ ପଟେ 7 ବାଇ 22 ହେଇଯିବ, 21ଟା ଏଠି ଲବରେ ଅଛି, ଏଠି ହରଣ ହେଇଯିବ, 1 ବାଇ 21 ହେଇଯିବ। ଠିକ୍ ଅଛି। 22 କି 22 କଟିଲା, ତାପରେ 7କୁ 21 କାଟିଲେ 3, 3 କି 180ରେ କାଟିଲେ 60। ତେଣୁ ଥିଟା ପାଇଲେ କେତେ? 60 ଡିଗ୍ରୀ। ଠିକ୍ ଅଛି। ତେଣୁ ଆମକୁ ଦେଇଥିଲା ଚାପର ଡିଗ୍ରୀ ପରିମାପ କେତେ? ଚାପର ଡିଗ୍ରୀ ପରିମାପ ଥିଟା କେତେ ପାଇଲେ? 60 ଡିଗ୍ରୀ। ଠିକ୍ ଅଛି। ପ୍ରଶ୍ନ, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ, ସେ ବୃତ୍ତକଳାର ପରିସୀମା ଦେଇଛି 26.98 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ବୃତ୍ତକଳାରେ ଏ ଯେଉଁ ବୃତ୍ତକଳା, ଏ ବୃତ୍ତକଳାରେ ଚାପର ଡିଗ୍ରୀ ପରିମାପ ଆମକୁ ଦିଆଯାଇଛି 40 ଡିଗ୍ରୀ। ଠିକ୍ ଅଛି। ଏଟାକୁ ଯଦି ଆମେ ଏଟାକୁ ଏମିତି ନେବା, ଏଟା ଗୋଟେ ବୃତ୍ତକଳା, ଏ ବୃତ୍ତକଳାରେ ଚାପର ଡିଗ୍ରୀ ପରିମାପ ଦିଆଯାଇଛି। ତେଣୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି। ଠିକ୍ ଅଛି। ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ନେଉଛେ? ଥିଟା, ଏଇଟା ଦେଇଛି 40 ଡିଗ୍ରୀ। ଠିକ୍ ଅଛି। ତାପରେ ବୃତ୍ତକଳାର ପରିସୀମା ଦିଆଯାଇଛି। ବୃତ୍ତକଳାର ପରିସୀମା ଦିଆଯାଇଛି କେତେ? 26.98 ସେଣ୍ଟିମିଟର। ତେଣୁ ବୃତ୍ତକଳାର ପରିସୀମା ଆମେ ସୂତ୍ର ପ୍ରୟୋଗ କରିବା, L plus 2 R equal to ଦେଇଛି 26.98 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏଲ୍ର ସୂତ୍ର ପ୍ରୟୋଗ କରିବା। ଏଲ୍ର ସୂତ୍ର ପୁଣି କ'ଣ? ଥିଟା ବାଇ 180 into pi R plus 2 R equal to 26.98 centimetre. ତେଣୁ ଥିଟାର ମୂଲ୍ୟ ଦେଇଛି ଆମକୁ 40 ବାଇ 180, ପାଇର ମୂଲ୍ୟ ଦିଆଯାଇଛି 3.14, 3.14 R plus 2 R equal to 26.98 centimetre. ତେଣୁ ଏଟାକୁ ଯଦି ଲଘିଷ୍ଠ କରିବା, ତେଣୁ 20ରେ କାଟିଦେଲେ 2, 20ରେ କାଟିଲେ 9, ତେଣୁ 2 କି 3.14 ଗୁଣିଲେ 6.28 ବିଭକ୍ତ 9 R plus 2 R equal to 26.98 centimetre। ଆମେ ଆର୍ କମନ୍ ନେଇପାରିବା। ଆର୍ କମନ୍ ନେଲେ ଇଏ ଆସିବ କେତେ? 6.28 ବିଭକ୍ତ 9 ପ୍ଲସ୍ ଏଠୁ ଆର୍ କମନ୍ ନେଲେ 2 ଇକ୍ୱାଲ୍ ଟୁ 26.98 ସେଣ୍ଟିମିଟର। ତେଣୁ ଆର୍ କମନ୍ ନେଇଛେ, ତେଣୁ ଏଠି ଲସାଗୁ ନେଇଗଲେ କେତେ? 9। ଇଏ ଆସିଲା 6.28 ପ୍ଲସ୍ ଏ 9 ଦୁଗୁଣେ କେତେ ଆସିଲା? 18 ଇକ୍ୱାଲ୍ ଟୁ ଇଏ ଆସିଲା 26.98 ସେଣ୍ଟିମିଟର। ତେଣୁ ଆର୍ ଇଣ୍ଟୁ ଇଏ 18, 6.28 ମିଶାଇଲେ 18 6 24.28 ବିଭକ୍ତ 9 ଇକ୍ୱାଲ୍ ଟୁ 26.98 ସେଣ୍ଟିମିଟର। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 26.98, ଏଟା 26.98, ଏପଟେ 9ରେ ଗୁଣିଦେବା, ବାଇ 24.28। ଠିକ୍ ଅଛି। ତେଣୁ ଏ ଗୁଣିଦେଲେ 9କୁ 26.98ରେ ଗୁଣିଦେଲେ ହେଲେ 200 9 72, 7 9 9 1 7 88, 8 9 54, 8 62, 6 9 2 18 24, 242.82 ବିଭକ୍ତ ଆସିଲା କେତେ? 24.28। ତେଣୁ ହରଣ କଲେ କେତେ ଆସିଲା? 10 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମକୁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲେ? 10 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା 20 ନମ୍ବର। ଦେଇଛି ଗୋଟେ ବୃତ୍ତକଳାର କେନ୍ଦ୍ରସ୍ଥ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖିବା, ଏଠି ଦିଆଯାଇଛି ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ। ଠିକ୍ ଅଛି। ଅର୍ଥ ଚାପର ଡିଗ୍ରୀ ପରିମାପ ସେଟା। ଏ ଯେଉଁ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଥିଟା, ଏଇଟା ଦିଆଯାଇଛି ଆମକୁ 90 ଡିଗ୍ରୀ। ଠିକ୍ ଅଛି। ତେଣୁ ବ୍ୟାସାର୍ଦ୍ଧ ଦିଆଯାଇଛି 5 ସେଣ୍ଟିମିଟର। ତାହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ତେଣୁ ଏଇ ଯେଉଁ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା, ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R। ତେଣୁ ଏଲ୍ର ସୂତ୍ର ପକାଇବା, ଥିଟା ବାଇ 180 into pi r plus 2 R। ତେଣୁ ଥିଟା ଜାଗାରେ 90 ବାଇ 180, ପାଇର ମୂଲ୍ୟ ଦିଆହେଇଛି 3.141416 ଇଣ୍ଟୁ ଆର୍, ଆର୍ ଦିଆହେଇଛି କେତେ? 5, ପ୍ଲସ୍ 2 ଆର୍, 2 ଇଣ୍ଟୁ 5 ସେଣ୍ଟିମିଟର। ତେଣୁ 90କୁ 180ରେ କାଟିଦେଲେ ଆସିଲା 2। ତାପରେ 2କୁ ଏଟା 3.14ରେ କାଟିଦେଲେ ଏଟା ଆସିବ କେତେ? 2 କେ 2 1 11, 2 5 10, 2 7 14, 0 8, 1508। ଠିକ୍ ଅଛି। ତାପରେ ତାକୁ ପୁଣି 5ରେ ଗୁଣିଦେବା। 5ରେ ଗୁଣିଦେଲେ ଆସିଲା 5 ଅଷ୍ଟା 40, 4, 5 7 35, 3, 5 5 25, 3 28, 2 5 5 2 7, 7.8540। ଇଏ 2 5 ହେଲା କେତେ? 10। ତେଣୁ ଇଏ ମିଶାଇ ଦେଲେ କେତେ ଆସିଲା? 17.854 ସେଣ୍ଟିମିଟର। ତାହେଲେ ଆମକୁ ଦେଇଥିଲା ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ପାଇଁ। ତେଣୁ ବୃତ୍ତକଳାର ପରିସୀମା ପାଇଲା କେତେ? 17.854 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୁଣି ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓ ଆଜି ପ୍ରଥମ କରି ଦେଖୁଛନ୍ତି, ଅନୁରୋଧ ସମସ୍ତେ ପୂର୍ବ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.